ସ୍ପୋର୍ଟସ୍ ବି ଅଛି। ଚାରିଆଡ଼େ ପିକନିକ୍ କରିବା ପାଇଁ ସିମେଣ୍ଟର କିଛି କିଛି ବନେଇଛନ୍ତି। ମୁଁ ଆସି ପହଞ୍ଚିଛି ମାଲକାନଗିରିର ନକ୍ସଲ ମୁକ୍ତ ଅଞ୍ଚଳ, ସ୍ୱାଭିମାନ ଅଞ୍ଚଳ, ଯାହା ଚିତ୍ରକୋଣ୍ଡାର, ଯାହାକି କଟକ ଏରିଆ ବୋଲି କହିଥାନ୍ତି। ମୁଁ କଟକ ଏରିଆର କିଛି ଦେଖେଇବି। ସେ ମଧ୍ୟରୁ ଏଇ ଆମର ଏଇ ଝୁଲା ବ୍ରିଜ୍ ତାହିଁ ଭିତରେ ରହୁଛି, ଯାହା ଗୁରୁପ୍ରିୟା ସେତୁ ଠାରୁ ମାତ୍ର 3 କିଲୋମିଟର ଦୂରରେ ଏଇ ବ୍ରିଜଟି ଅଛି। ଆପଣମାନେ ଫ୍ୟାମିଲିମାନଙ୍କ ସହିତ ଆସିପାରିବେ ଆଉ ଫୁଲ୍ ମଜାମସ୍ତି କରି ଏଇ ପାଖରେ ଭୋଜି ଭାତ ବି କରିକି ଯାଇପାରିବେ। ସେମିତି କିଛି ପ୍ରୋବ୍ଲେମ୍ ବି ନାହିଁ, ବହୁତ ସୁବିଧା ଅଛି। ଆଉ ପାଖାପାଖି ପିକନିକ୍ କରିବା ପାଇଁ ସିମେଣ୍ଟର କିଛି ବନେଇଛନ୍ତି ଆଉ ପାଣିର ବି ସୁବିଧା ଅଛି, ଯାତାୟାତର ବି ବହୁତ ସୁବିଧା ଅଛି, କିଛି ପ୍ରୋବ୍ଲେମ୍ କିଛି ନାହିଁ। ଆଉ ନକ୍ସଲର ବି ସେମିତି କିଛି ପ୍ରୋବ୍ଲେମ୍ କିଛି ନାହିଁ। ଇଏ ବୋଧେ ସେଇ ପୁରୁଣା ରାସ୍ତାଟା, ବ୍ରିଜ୍ ନ ହେବା ପୂର୍ବରୁ ଏଇ ରାସ୍ତା ବ୍ୟବହାର କରୁଥିଲେ ବୋଲି ଲାଗୁଛି।